ହଠାତ୍ ୟୁଏଇ ରାଜାଙ୍କର ଭାରତ ଆଗମନ, 3 ଘଣ୍ଟାରେ କ'ଣ ବଡ଼ ଖେଳ? ମାତ୍ର 3 ଘଣ୍ଟା, ନା ଷ୍ଟେଟ୍ ଡିନର, ନା କୌଣସି ଲମ୍ବା ପ୍ରୋଟୋକଲ। ତଥାପି ୟୁଏଇ ରାଷ୍ଟ୍ରପତିଙ୍କ ଏହି ଯାତ୍ରାକୁ ନେଇ ସାରା ବିଶ୍ୱ ମିଡିଆ ଚର୍ଚ୍ଚା କରୁଛି। ଆମକୁ ଏଠାରେ ମନେ ରଖିବାକୁ ପଡ଼ିବ ଯେ ଦୁବାଇ ୟୁଏଇରୁ ଭାରତ ମଧ୍ୟରେ ଉଡ଼ାଣ ସମୟ 3 ଘଣ୍ଟାରୁ ଅଧିକ। ପ୍ରଶ୍ନ ହେଉଛି, 3 ଘଣ୍ଟାରେ ଏମିତି କ'ଣ ଘଟିଲା ଯାହା ମିଡିଲ୍ ଇଷ୍ଟର ପାୱାର ବାଲାନ୍ସକୁ ଚହଲାଇ ଦେଲା? ୟୁଏଇର ରାଷ୍ଟ୍ରପତି ଶେଖ ମହମ୍ମଦ ବିନ୍ ଜାଏଦ ଆଲ୍ ନାହୟାନ, ଯାହାଙ୍କୁ ଏମବିଜି ବୋଲି ମଧ୍ୟ ଡକାଯାଏ, ହଠାତ୍ ଭାରତକୁ ଆସିଥିଲେ। ଆମକୁ ଏଠାରେ ମନେ ରଖିବାକୁ ପଡ଼ିବ ଯେ ଦୁବାଇ ୟୁଏଇରୁ ଭାରତ ମଧ୍ୟରେ ଉଡ଼ାଣ ସମୟ 3 ଘଣ୍ଟାରୁ ଅଧିକ। ଏହା କୌଣସି ପୂର୍ବ ଘୋଷିତ ଆନ୍ତର୍ଜାତୀୟ ରାଜ୍ୟ ସଫର ନୁହେଁ, କେବଳ କିଛି ଘଣ୍ଟା। କିନ୍ତୁ ଏହି ଭିଜିଟର ଓଜନ ବହୁତ ଭାରୀ। ଭାରତ ସରକାର ଯେଉଁ ଭିଡିଓ ଓ ଭିଜୁଆଲ ଜାରି କରିଛନ୍ତି, ସେଥିରୁ ଏ କଥା ସ୍ପଷ୍ଟ। ଏହି 3 ଘଣ୍ଟା ପୂର୍ବରୁ ଗତ କିଛି ମାସ ଧରି ବ୍ୟାକ୍ ଚ୍ୟାନେଲରେ ଗଭୀର ଆଲୋଚନା ଚାଲିଥିଲା। ଏହା କେବଳ ଏକ ଡିପ୍ଲୋମାଟିକ୍ ଭିଜିଟ୍ ନୁହେଁ, ଏହା ଥିଲା ଏକ ଡିସିଜନ ମିଟିଂ। ଆଜିର ବିଶ୍ୱ ରାଜନୀତିରେ କେହି ମଧ୍ୟ 3 ଘଣ୍ଟା ସମୟ ଏମିତି ନଷ୍ଟ କରେ ନାହିଁ, ବିଶେଷ କରି ୟୁଏଇ ପରି ଦେଶ, ଯାହା ଏନର୍ଜି, ଫାଇନାନ୍ସ ଓ ଡିଫେନ୍ସରେ ଗ୍ଲୋବାଲ ପାୱାର। କିଛି ନୂଆ ଜିଓପଲିଟିକ୍ ପରିବର୍ତ୍ତନ ପରେ ଭାରତ ଓ ୟୁଏଇ ଅଧିକ ନିକଟ ହୋଇଛନ୍ତି। ଏହି ଯାତ୍ରା ସେହି ସମ୍ପର୍କକୁ ଏକ ନୂଆ ଷ୍ଟେଜକୁ ନେଇଯାଉଛି। ଏହି 3 ଘଣ୍ଟାରେ କିଛି ବଡ଼ ଫ୍ରେମୱାର୍କ ଉପରେ ସହମତି ହୋଇଛି। ଭାରତ ୟୁଏଇ ଡିଫେନ୍ସ କୋଅପରେସନ, ଭାରତରେ ରକ୍ଷା ସାମଗ୍ରୀ ଉତ୍ପାଦନ, ୟୁଏଇ ପାଇଁ ଇଣ୍ଡିଆନ ଡିଫେନ୍ସ ଏକ୍ସପୋର୍ଟ, 2032 ସୁଦ୍ଧା $200 ବିଲିୟନ ବ୍ୟବସାୟ, 10 ବର୍ଷର LNG supply agreement, nuclear energy ଓ ଏସ୍ଏମ୍ଆର୍ ଗବେଷଣା, ସ୍ପେସ୍ ଏବଂ ଏଆଇରେ ଯୁଗ୍ମ ପ୍ରକଳ୍ପ। ପୂର୍ବରୁ ଏକ ମଧ୍ୟ ସାଇନ୍ ହୋଇସାରିଛି, ଯାହା ଅଧୀନରେ ଆର୍ମି, ନେଭି ଓ ଏୟାରଫୋର୍ସ ସ୍ତରରେ କାଉଣ୍ଟର ଟେରରିଷ୍ଟ ସହଯୋଗ ବଢ଼ିବ। ଏବେ ପ୍ରଶ୍ନ, ଏହା କାହା ବିରୁଦ୍ଧରେ? ପାକିସ୍ତାନ, ସାଉଦି ଆରବ କିମ୍ବା କାହା ବିରୁଦ୍ଧରେ ନୁହେଁ। ପାକିସ୍ତାନୀ ସୋସିଆଲ ମିଡିଆ ଏବେ ଏକ କାହାଣୀ ଚଲାଉଛି ଯେ ଭାରତ ୟୁଏଇକୁ ସାଉଦି ପାକିସ୍ତାନ ଡିଫେନ୍ସ ପ୍ୟାକ୍ଟ ବିରୁଦ୍ଧରେ ବ୍ୟବହାର କରୁଛି। କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ। ଭାରତର ବିଦେଶ ନୀତି ବ୍ଲକ ଭିତ୍ତିକ ନୁହେଁ। ଭାରତ ସାଉଦି ଆରବ ସହ ସମାନ ଭାବେ ଭଲ ସମ୍ପର୍କ ରଖେ। ୟୁଏଇ କେବଳ ଏତିକି ନିଷ୍ପତ୍ତି ନେଉଛି, ଭାରତ ସହ ଦୀର୍ଘମିଆଦୀ ଷ୍ଟ୍ରାଟେଜିକ୍ ଭାଗିଦାରୀ ଅଧିକ ଲାଭକାରୀ। ୟୁଏଇ ଅନ୍ୟମାନଙ୍କ ପରି ନୁହେଁ। ବ୍ରିକ୍ସର ସଦସ୍ୟ, ଆମେରିକା ସହ ଘନିଷ୍ଠ, ଭାରତ ସହ ଡିପ୍ ଷ୍ଟ୍ରାଟେଜିକ୍ ପାର୍ଟନର। ୟୁଏଇ କୁହେ, ଏହି ଧାରଣା ଭାରତର ବିଦେଶ ନୀତି ସହ ଅତ୍ୟଧିକ ମେଳ ଖାଉଛି। ତେଣୁ ଏହି 3 ଘଣ୍ଟାର ଯାତ୍ରା ଭିଜିଟ୍ ନୁହେଁ, ଏହା ଥିଲା ଏକ ଗ୍ଲୋବାଲ ସିଗ୍ନାଲ। ଭାରତ ଓ ୟୁଏଇ ଏକ ନୂଆ ଷ୍ଟ୍ରାଟେଜିକ୍ ଅଧ୍ୟାୟକୁ ପ୍ରବେଶ କରିଛନ୍ତି। ଡିଫେନ୍ସ, ଏନର୍ଜି, ସ୍ପେସ୍ ଓ ଟେକ୍ନୋଲୋଜି ସବୁଠାରେ ଆସନ୍ତା ସମୟରେ ବଡ଼ ଘୋଷଣା ଆସିବ। ଆମେ ସବୁ ଅପଡେଟ୍ ଆପଣଙ୍କୁ ଦେଇଯିବୁ।
ପ୍ରତିରକ୍ଷା ଚୁକ୍ତିଠାରୁ ଶକ୍ତି ସୁରକ୍ଷା ପର୍ଯ୍ୟନ୍ତ ଭାରତରେ ଭୂମିକା ଧୀରେ ଧୀରେ ବୃଦ୍ଧି ପାଉଛି। ପଶ୍ଚିମ ଏସିଆରେ ଭାରତର ବୃଦ୍ଧି ପାଉଥିବା ପ୍ରଭାବ ବିଷୟରେ ଆପଣ କ'ଣ ଭାବୁଛନ୍ତି? ତଳେ ମନ୍ତବ୍ୟ ଦିଅନ୍ତୁ ଏବଂ ଦୈନିକ ସୂଚନା ପାଇଁ ନ୍ୟୁଜ୍ ଆକ୍ସିସ୍ ଗ୍ଲୋବାଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Thank you, love you all.